ନମସ୍କାର, ହ୍ୟାପି କୁମାର ପୂର୍ଣ୍ଣିମା। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ। କ'ଣ କରୁଛୁ ମମି? ତ ମମି ଆଜି ପେଣ୍ଟର ହେଇଯାଇଛନ୍ତି ଆଉ ବୋଇତାଳୁ ହେଲେ ତା ସହିତ ପେଣ୍ଟର ହେଇକି ବସିଛି। ହଁ, ପେଣ୍ଟିଂ ଭଲ।
ଖୋଳ ଖାଲି ଚେଞ୍ଜ କଲ।
ଆଉ ଶନିବାର ରବିବାର ଛୁଟି, କାଲି ସିନା ପଇସା ଦେଇଥାନ୍ତୁ।
ରଖିଥାଅ।
ନା, ମୋର କୀର୍ତ୍ତନ କୁଆଡ଼େ କ'ଣ ହବ?
ଖର୍ଚ୍ଚ ହଉଛି।
ତାଙ୍କେ ପଇସା ରଖିବାକୁ ଡରୁଛନ୍ତି। କଣ ପାଇଁ ନା କୋଉଟା ନ ଗଲେ ହେଲେ ଏତିକି ଗୋଲ କରିଦେଇକି ପଳାଏ, ତାଙ୍କର ଅଭ୍ୟାସଟା ଅଛି। ସେଥିପାଇଁ ତାଙ୍କୁ ଯଦି ଗୋଟେ କେଜିରେ କହିବ, 5 କେଜି ଆଣି ଇଏ ଧରିକି ଆସିଥିବେ, ଯୋଉଟାକି ସବୁବେଳେ ପାଟିତୁଣ୍ଡ ଘରେ। ଆହୁରି କହୁଛନ୍ତି ବିଛୁଆତି ହାତଟା। ସେଟା ବି ସତ କଥା, ବାବାଙ୍କ ହାତ ବିଛୁଆତି ହାତ। ବିଛୁଛି ବିଛୁଆତି ଲାଗିଲେ କୁଣ୍ଡେଇ ଲାଗୁଛି। କେମିତି ହେଇଛି? କଲର ହେଇଛି ନା ହେଇନି?
ତୁ ଦେଇଛୁ, ତୁ ତ ଖାଇବାକୁ ଗୋଟେ ଦେଇଛୁ।
ଏପଟ ସାଇଡର ଏତିକି ସବୁ ଦେଲେ। ତ ଏବେ ହେଇଗଲାଣି ସନ୍ଧ୍ୟା, ଆଜି ଲାଗୁଛି ଗ୍ରହଣ। ତ କିଛି କରିନି, ଆଉ ଟିକେ ପରେ କ'ଣ ଟିଫିନ୍ କରିବି। ଶୋଇ ପଡ଼ିଥିଲି ଆଜି, ସେ ପେଣ୍ଟିଂ ମାରି ମାରି ଏତେ ହାଲିଆ ଲାଗି ଗୋଡ଼ ହାତ କାଟିଲା, ତ ଶୋଇ ପଡ଼ିଥିଲି। ଖୁସି ମା ଗୋଟେ ଡ୍ରଇଂ ଆଜି କରିଛନ୍ତି। ମୁଁ ତାକୁ ସରସ୍ୱତୀକି ଗୋଟେ ଥର କହିଥିଲି ଖାଲି ବ୍ଲାକ୍ ହ୍ୱାଇଟ୍ର କରିବା ପାଇଁ, କେବେଠୁ କହିଥିଲି କରେ, ମୁଁ ତାକୁ କାଚ ଫ୍ରେମ୍ କରିକି ଲଗେଇକି, ମୋତେ ବେଶୀ ଇଚ୍ଛା ହେଉଛି ସରସ୍ୱତୀ ମାଆଙ୍କୁ। ତ ସେ ଟିକେ ଟିକେ କରି ତାର ଡ୍ରଇଂଟା ଆଜି କମ୍ପ୍ଲିଟ୍ ହେଇଛି। ତ ଦେଖନ୍ତୁ ସେ କେମିତି କରୁଛି, ପୁରା ଛୋଟ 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 ପୁରା ଆଖି ଲଗେଇ କରିବାକୁ ପଡ଼ିବ। କେତେ ଦିନ ପରେ ତାର ସେ ଡ୍ରଇଂଟା ହେଇଛି। ତ ଆପଣମାନେ ଦେଖନ୍ତୁ, କୁହନ୍ତୁ କେମିତି ସେ କରିଛି। ଡ୍ରଇଂ ବି ବହୁତ ବଢ଼ିଆ କରେ। ତ ସେ ଡ୍ରଇଂ କରିଛି, ଏଇଟା କେତେ ଦିନ ଲାଗିଲା କରିବାକୁ? ତାକୁ 4 ଦିନ ଲାଗିଲା। ମୁଁ ତାକୁ କହିଥିଲି ବଡ଼ ପେପରରେ କରିବା ପାଇଁ, ମୋଟାରେ। ସେ ତ କହିଲା ଟ୍ରାଏ କରି, ଯଦି ଭଲ ହେଲା ବୋଲେ ବଡ଼ ପେପରରେ କରି। ତ ଛୋଟ ପେପରରେ କରିଛି, ସେଇଟା ବି ମୁଁ କାଚ ଫ୍ରେମ୍ କରିଦେଇ ଏତେ ସୁନ୍ଦର ହେଇଛି। ତ କରିବେ, ଦେଖିଲେ ଆପଣମାନେ, ଯେଉଁ ଛୋଟ ଛୋଟ ପୁରା ଲଗେଇ ଲଗେଇ ଦେଖିବ ବୋଲେ ଏତେ ସୁନ୍ଦର ଲାଗୁଛି। ତାକୁ ମୁଁ କାଚ ଫ୍ରେମ୍ କରି ଲଗେଇଲେ ଆଣିଲେ ଦେଖିକି ଆପଣମାନଙ୍କୁ ସିଏ। ତ ଆପଣମାନଙ୍କ ଭଲ ପାଇବା ଯଦି ଆଗକୁ ବଢ଼େ, ସେ ସବୁ କିଛି କରିବ। ତ ଆଜିର ଭିଡ଼ିଓ ଏଠି ରଖୁଛି। ଗଭର୍ଣ୍ଣମେଣ୍ଟ ଆଜି ତ ରୋଷେଇବାସ କିଛି ନାହିଁ, ଏତେ ହାଲିଆ ଲାଗୁଛି, ପୁରା ଗୋଡ଼ ହାତ ପୁରା କାଟୁଛି, ଜର ଜର ଭଳିଆ ଲାଗୁଛି। ଜର ତ ଲାଗୁନି, ଏଇଟା ଗୋଟେ ତଳକୁ ଉପରୁ ତଳକୁ ଉପରୁ ହେଇକିରି ଦିନକୁ 10 ଥର କି କେତେ ଥର ଅଧିକା ହଉଥିବେ ତଳକୁ ଉପରକୁ, ତ ବେଶୀ ହାଲିଆ ଲାଗୁଛି ଆଜି। ଚା ଆଣେ, ପାଣି ଆଣେ, ଆଉ ଥରେ ଖାଇବାକୁ ଗୋଟେ ଥର ଖାଇବାକୁ ଡାକିଲେ ଇଏ ଆସିବେନି। ବାଢ଼ିକିରି ମୁଁ ସବୁବେଳେ ଖାଇସାରିଥି, ଇଏ ଆସିଲା ବେଳକୁ ମୋର ଖିଆ ସରିଯାଇଥିବ। କହିବି ବାଢ଼େ, ତ ହଠାତ୍ କିନା ଆସି ବସିବେନି, ସେ କ'ଣ ନା କ'ଣ କାମ ଲାଗିଯାଇଥିବ। ସେ 2 4 ଥର ଡାକି ଡାକି ମୁଁ ଖାଏ, ମୋର ଖିଆ ସରିଯାଇଥିବ ସବୁବେଳେ ସେମିତି। ମୁଁ କେବେ ମିଶିକି ଖାଇପାରେନି। ତ କାଲି ଗୋଟେ ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି, ସେ ଗୋଟେ ଦିନ ଆଗା, ନହେଲେ ମୁଁ ବାଢ଼ି ଦେଲେ ତ ମୁଁ ରହିପାରେନି, ବସିକି ଟିକେ ଟିକେ ଜଗି ଜଗି ମୋର ଖିଆ ସରିଯାଇଥିବ। ତ ଆଜିର ଭିଡ଼ିଓ ଏଠି ରଖୁଛୁ।